News, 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 news.
ଆଜି ଛକର ମୁଖ୍ୟ ଆକର୍ଷଣ ରାଜଧାନୀ ଅଟୋ। ରାଜଧାନୀ ଗାଈ, ରାଜଧାନୀ ଅଟୋ ଆଜ୍ଞା ଭାରି ଫେମସ୍। ଆପଣ କହିବେ କେମିତି ରାଜଧାନୀ ଗାଈ? ଆଜ୍ଞା, ରାଜଧାନୀ ଗାଈ ଯେଉଁଠି ପାରିବେ ସେଇଠି ଶୋଇବେ, ରାଜଧାନୀ ଅଟୋ ଯେଉଁଠି ପାରିବେ ସେଇଠି ଥୋଇବେ। ଥୋଇବେ କ'ଣ, ଥୁଆ ହେଇଗଲା ସେଣ୍ଟର ଉପରେ, ସିଧା ଛକ ଉପରେ, ଆଗ ନାହିଁ ପଛ ନାହିଁ। କିଛି କହିବା ଆଗରୁ ଆମେ କହିଦେଉଛୁ ବନ୍ଧୁ, ଛକର ନିୟମ ଅନୁଯାୟୀ ଠିକ୍ ଛକ ଉପରେ କୌଣସି ଅଟୋ କି ବସ୍ ଫସ୍ କିଛି ରହିବା କଥା ନୁହଁ, କାରଣ ଏସବୁ ଜନଗହଳି ଜାଗା, ତେଣୁ ନୋ ପାର୍କିଂ ଜୋନ୍। ଅଟୋ ହଉ କି ବସ୍ ହଉ, ସେଗୁଡ଼ା ସବୁ ଛକରୁ ମିନିମମ୍ ଗୋଟେ 30 ମିଟର ଆଗରେ ହଉ କି ପଛରେ ରହିବ, ସେ ବିଧେୟ, ସେ ନିୟମ। ହେଲେ ଇଏ ତ ରାଜଧାନୀ ଅଟୋ, ନିୟମ ଢୋ। ଦେଖନ୍ତୁ, କାହାକୁ କହିବ, କେତେ କହିବ। ସବୁ ଭାଇ ଏଠି ଗୋଟାଏ ଲାଉର ମଝି। ୟାଙ୍କୁ ଦେଖ, ମୋ ରାସ୍ତା ମଝିଆ ମଝି ଅଟୋଟା ରଖିଦେଇ କେମିତି ଚାହିଁଲେଣି, ଗରାଖ ଖୋଜୁଛ କି ଭାଇ ନା? ଆଉ ଜଣଙ୍କୁ ଦେଖନ୍ତୁ, ଇଏ ଅଟୋ ଥୋଇଦେଲେ, ସିଆଡ଼େ କାହାକୁ ଗୋଟେ ଅନେଇଛନ୍ତି। ହଁ, ପାସେଞ୍ଜର ଭାଇ ଆମର ସିଆଡ଼ୁ ଆଉଛନ୍ତି ତ, ସେଇ ଯୋଗୁଁ ଅଟୋ ଚାଳକ ଭାଇ ଆମର ଛକ ଉପରେ ଗାଡ଼ି ରଖି ଅପେକ୍ଷା କରିଛନ୍ତି। ସିଆଡ଼ୁ ରାସ୍ତା ପାରି ହେଇକି ଭାଇ ଆଇଲେ, ଅଟୋରେ ବସିଲେ, ତାପରେ ଯାଇକି ଅଟୋ ଛାଡ଼ିଲା। ଆହା, ସତେ କି ଘର ବାହୁଡ଼ା ପୁଅକୁ ମା ଅପେକ୍ଷା କରିଥିଲା କି ଆଉ? ନାଇଁ ନାଇଁ, ଆପଣ ସେମିତି କହିବେ ନାହିଁ। ଇଏ ଆମ ଅଟୋ ଚାଳକ ପାସେଞ୍ଜରଙ୍କ ଭିତରେ ଗୋଟେ ଭାବନାର କଥା। ଭାବ ଯୋଡ଼ିବାକୁ ଏଠି ମାଳ ମାଳ ଅଟୋ ପୁରା ରାସ୍ତାକୁ କବଜା କରି ପକାଇଲେଣି। ଏ ଭାବରେ ଟିକେ ବ୍ରେକ୍ ଦେବା, ପଚାରିବା, ଭାଇ ଗାଡ଼ି ଏଠି କାହିଁ ରଖିଲ? ଟ୍ରାଫିକ୍ ଜାମ୍ ହେଉଛି, ଆଗକୁ ନଉନା।
ଟ୍ରାଫିକ୍ ଜାମ୍ କ'ଣ, ପାସେଞ୍ଜର ଓହ୍ଲେଇଲେ ତ ଯିଏ କିଏ ବ୍ୟସ୍ତରେ ଅଛନ୍ତି କହିବେ ଏଇଠି ରଖ।
ରଖିଦେଇଛି, ଓହ୍ଲେଇଦେଲି, ଜାମ୍ ଥିଲା ବୋଲି ଆଉ।
ଆଉ ଭାଇ ଆମର ପାସେଞ୍ଜରଙ୍କ ପାଇଁ ରଖିଲେ। ଆପଣ ତ ଜାଣିଛନ୍ତି ଛକଠୁ ଅନ୍ତତଃ 30 ମିଟର ଆଗରେ ଯାଇକି ଗାଡ଼ି ରଖିବା କଥା, ଏଠି ରଖିପାରିବେନି, କାହିଁ ଏମିତି କରୁଛନ୍ତି?
ଫାଇନ୍ ହେଲେ ଆଉ କ'ଣ ରଖିହେବ ଏଠି? ଯାହାହେଲେ ଆଗକୁ ନେଇକି ରଖିବାକୁ ପଡ଼ିବ ନା।
ହଁ, ଫାଇନ୍କୁ ଅପେକ୍ଷା କରୁଛ ନାଇଁ ଲୋ ଭାଇ ଲୋ, ମାନେ ଫାଇନ୍ ହେଲେ ଯାଇକି ସେ ବାଟକୁ ଆସିବେ, ନହେଲେ ସେ ଯାଏଁ ବାଟକୁ କବ୍ଜା କରିବେ। ବାସ୍, ଇଏ ଆଉ ଜଣେ ଭାଇ ଆଇଲେ କବ୍ଜା କରିବାକୁ। ଆଉ ଭାଇ କୁଆଡ଼େ କେଉଁଠି ରଖିଛ, କେଉଁଠି ଦେଖୁନା, କି ହସ। ଆଚ୍ଛା, ରାସ୍ତା ମଝିରେ ଏମିତି ଅଟୋ ରଖାଯାଏ?
ଆମେ ଜାଣିଛୁ ଟ୍ରାଫିକ୍ର ଆଇନ ଅଛି ଯେ ଆମେ ଏଠି ରଖିବା କଥା ନୁହେଁ।
ଏ ଭାଇ ଇଏ ସବୁ ଜାଣିଛନ୍ତି, ହେଲେ ଲୋକ ବୁଝୁନାହାନ୍ତି।
ଲୋକ ତ ବୁଝୁନାହାନ୍ତି ନା।
ଆରେ ଲୋକ ନ ବୁଝନ୍ତୁ, ତମେ ତ ବୁଝୁଛ ନା।
ଚେଞ୍ଜ କରିଦଉନ।
ସିଏ ଆଉ କହିବେ କ'ଣ, ସିଆଡ଼େ ତାଙ୍କ ପଇସା ଚେଞ୍ଜ ପାଇଁ ଟେନସନ୍ ହେଇଗଲେ।
ଚେଞ୍ଜ ଦଉନ, ବଡ଼ ଝାମେଲା କରୁଛନ୍ତି।
ଇଏ ପ୍ୟାସେଞ୍ଜର ବି କି ଅଟୋରେ ଯିବ, ଚେଞ୍ଜ ରଖିବ ତମେ? ଚେଞ୍ଜଟା ବଢ଼େଇ ଦେଇଥିଲେ ସେ ହେଲେ ଖସିକି ପଳେଇଥାନ୍ତେ କି ନାହିଁ, ଆମେ ଧରି ପାରିଥାନ୍ତୁ। ବେଳା ଖରାପ କଥା। ଭାଇ ଟିକେ ଟିକେ ଗୋଟେ ସେକେଣ୍ଡ।
ଆପଣଙ୍କ ଲାଗି ମୋର ପଇସା ଗଲାଣି ସିଆଡ଼େ।
ଆଲୋ ଆଲୋ, ଆମ କଥାରେ ତାଙ୍କ ପଇସା ଏକର ସେକର ହେଇଗଲାଣି। ଭାଇ ସରି ସରି, ତମେ ଗଲ ଭାଇ ଯା। ଇଆଡ଼ୁ ଜଣେ ଅଟୋ ଭାଇ ବୋଧେ ଆମକୁ ଡାକୁଛନ୍ତି ନା କ'ଣ ଗାଡ଼ିରେ ବସିବାକୁ। ଭାଇ ଆମେ ପାସେଞ୍ଜର ନୁହଁ, ଆମେ ଠିଆ ହେଇଛୁ ଜଷ୍ଟ। ଖାଲି ଏତିକି କୁହ, ଛକ ଉପରେ କି ନା ଏମିତିଆ ଅଟୋ ରଖାଯାଏ?
ଆଉ କେତେ ସାଇଡ଼୍?
ସେ କେତେ ସାଇଡ଼କୁ ଆଉ ରଖିବେ? ହଁ, ଆଉ କ'ଣ କହିବେ?
ନାଇଁ, ଆଇନ ହେଇଗଲା, ଆମେ ତ ଆଗରେ ନେଇକି ରଖିଦେବୁ ସମସ୍ତେ ଯାହା ରଖିବେ, ଆଉ ନହେଲେ ରୋଡ଼ର ମଝିରେ ରଖିବାକୁ ଆମକୁ ଭଲ ଲାଗୁଛି ଆଜ୍ଞା? ନହେଲେ ଫାଇନ୍ ନିଶ୍ଚୟ ସହ୍ୟ ହେବ।
ଆମେ ଯାହା ବୁଝିଲୁ ଆଜ୍ଞା, ଫାଇନ୍ ଦେବାକୁ ଆମ ଲୋକ ଭାରି ହଙ୍କ ହଙ୍କ। ହଁ, ଆମେ ତୁଛାଟାରେ କହୁଛୁ ରାଜଧାନୀ ଅଟୋ। ଭାଇ ତମେ ବି ଆଇନକୁ ଅପେକ୍ଷା କରିଛ, ମାନେ ଫାଇନ୍ କି?
ମ୍ୟାଡ଼ାମ୍ ପ୍ଲିଜ୍, ତ ମୁଁ ଜାଣିଛି, କାଲି ଦେଖୁଥିଲି ନ୍ୟୁଜ୍ ଫ୍ୟୁଜ୍, ମାତ୍ର ଭୁଲ ଅଛି, ଏଠି ରଖିଦେଇଛି, ଭୁଲ ଅଛି।
ଯାଉ ଯାଉ ସେ ଭୁଲ ମାଗି ପକେଇଲେଣି। ଆଚ୍ଛା, ଇଏ ରାମ is a good boy. ହଁ, ଇଏ ତ ଭୁଲ ମାଗିଲେ, ଆଉ କିଛି ଜଣଙ୍କ ଉତ୍ତର ଶୁଣିଲେ ଆପଣ ଟେରା ହେଇଯିବେ। ଇଏ ଭାଇ ଆମର ଏଠି ଗାଡ଼ି ଥୋଇଦେଲେ, ସେଠି ଯାଇ ମାମଲତି କରୁଛନ୍ତି। ପଚାରିଲୁ କ'ଣ କହୁଛନ୍ତି ଶୁଣ।
ଏଇ ଭିତରେ ରହିବା କଥା, ଆଉ ସବୁ ଗାଡ଼ି ତ ରହୁଛି ଏପଟେ ବାହାରେ। ହଁ, ଗାଡ଼ି ସେଇଠୁ ଲମ୍ବା ରଖିବା ତ କେହି ତ ଗୋଟେ ଲାଇନ୍ରେ ରହୁନାହାନ୍ତି, ଆଉ ଆମେ ଯାଇକି ଏକଲା ରହିବୁ ଏଠି? କେଉଁ ଗାଡ଼ି ତ ରହୁନାହାନ୍ତି ନା। ଆଉ ମୁଁ କ'ଣ ଜଣେ ଯାଇ କଲେ କ'ଣ ହେବ? ନାଇଁ, ହେବନି ମ୍ୟାଡ଼ାମ୍, ହେବନି। ଟ୍ରାଫିକ୍ ପୋଲିସ ନିଜେ ଆସିକି ଠିଆ ହେଲେ ଯାଇକି ସମସ୍ତେ ଲାଇନ୍ରେ ରହୁଛନ୍ତି, ନହେଲେ କେହି ଲାଇନ୍ରେ ରହୁନାହାନ୍ତି।
ଦୃଶ୍ୟ ହେଉଛି ଆମ ରାଜଧାନୀ ଆଚାର୍ଯ୍ୟବିହାର ଛକର ବନ୍ଧୁ। ଛକର ଏକର ସେକର ଯୋଉ କରେ ଆପଣ ଦେଖିବେ ଅଟୋ ରାଜନୀତି ଜୋର। ବୋର୍ଡରେ ଲେଖା ହେଇଛି don't encroach the road, ହେଲେ ସବୁ ଏଠି ଏନକ୍ରୋଚ୍। ସେ ତାଙ୍କର ପାସେଞ୍ଜର ଉଠେଇବେ, ତେଣିକି ଛକ ଜାମ୍ ହେଲେ ହବ ଆଉ କ'ଣ। ଇଏ ଦୁଇ ଜଣଙ୍କୁ ଦେଖନ୍ତୁ ଆଜ୍ଞା, ଇଏ ରାସ୍ତା ଉପରେ ଗାଡ଼ି ଥୋଇ ଦେଇକି ଗପ ଚଲେଇଛନ୍ତି। ଗପିବା ଜାଗା ଏଇଟା ଆଉ ଗାର୍ଡେନଟା ଆଉ। ତମ ଭଳିଆ ଲୋକ ରହିଲେ 4 ଲେନ୍ ରୋଡ଼ କ'ଣ 40 ଲେନ୍ ରୋଡ଼ ହେଲେ ବି ରାସ୍ତା ଜାମ୍ ହେବ। ଲାଜ ଲାଗିଲା କି ଭାଇ? ଆମକୁ ଦେଖି ପୁରା ଲାଜରେ ମୁହଁ ଲୁଚେଇ ଦେଲେଣି। ଆଉ କାହିଁ ଲାଜ କରୁଛ, ଆମେ ଯାଉଛୁ ଭାଇ। ବନ୍ଧୁ, ଏଠି ଆମେ ଗୋଟେ କଥା କହିବାକୁ ଚାହିଁବୁ, ଆମ ନଜରକୁ ଆସିଥିଲା, ଏଠି ଅଟୋ ଚାଳକ ଭାଇମାନେ ବି ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପାଇଁ ଅଟୋ ଷ୍ଟାଣ୍ଡ ନାହିଁ, ତେଣୁ ସେମାନେ କେଉଁଠି ରଖିବେ, କ'ଣ କରିବେ ସେ ବୁଝିପାରୁନାହାନ୍ତି।
ସବୁ ସୁବିଧା ଦରକାର ଅଟୋବାଲା ପାଇଁ। ସବୁ ସୁବିଧା ହେଇଗଲା ପରେ ଯେମିତି ସରକାରଙ୍କ ଆଇନରେ ଆମେ ଚାଲିବୁ।
ଏତିକି କହିବୁ, ରାସ୍ତା ସମସ୍ତଙ୍କର, ଯିବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଅଟୋ ଚାଳକମାନେ ଅତର୍କିତ ଭାବରେ ଯେଉଁଠି ଇଚ୍ଛା ସେଇଠି ଗାଡ଼ି ଅଟକେଇ ପାସେଞ୍ଜର ଉଠାଉଛନ୍ତି। ବହୁତ ସମୟରେ ଏଥିପାଇଁ ଦୁର୍ଘଟଣା ବି ଘଟିବାର ସମ୍ଭାବନା ରହୁଛି। ତେଣୁ ଅନୁରୋଧ ଭାଇମାନେ, ଟିକେ ସଚେତନ ହେବେ। ଆଉ ଗୋଟେ କଥା ଆଜ୍ଞା, ପ୍ରଶାସନ ବି ଅଟୋ ଚାଳକଙ୍କ ପାଇଁ ଠିକଣା ଜାଗା ରଖନ୍ତୁ, ମାନେ ସ୍ୱତନ୍ତ୍ର ଅଟୋ ଷ୍ଟାଣ୍ଡ ସବୁ କରନ୍ତୁ, ତାହେଲେ ଯାଇ ଆମ ଗୋଟାଏ ଛକ ଗୋଟାଏ ଦିନର ଉଦ୍ଦେଶ୍ୟ ସଫଳ ହେବ।
News Views, News Views, News Views.